ମୁଁ ସୁଶ୍ରୀ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ମଜଦୁର ସଂଘ ସେକ୍ରେଟାରୀ ଦାୟିତ୍ୱ ରହିଛି। ଆଜି ଓଡ଼ିଶା ଠିକା ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲେଇଛି। ଏଥିରେ ବିଭିନ୍ନ ଠିକାରେ ଠିକା ଶ୍ରମିକ ହିସାବରେ କାର୍ଯ୍ୟରତ, ବିଦ୍ୟୁତ ବିଭାଗ, ସଫେଇ ବିଭାଗ, ରେଲୱେରେ ରହିଛନ୍ତି କିମ୍ବା ଅନ୍ୟାନ୍ୟ ଜାଗାରେ କୋଇଲାରେ ରହିଛନ୍ତି, ମେଡ଼ିକାଲ ବିଭାଗରେ ରହିଛନ୍ତି, ଏମାନେ ଆସିଛନ୍ତି। କାରଣ କ'ଣ କି ଆମେ ଚାହୁଁଛୁ ହରିୟାଣାରେ ଯେଉଁ ମଡ଼େଲ ଅଛି ଠିକା ଶ୍ରମିକଙ୍କ ପାଇଁ, ସରକାର ବିଭିନ୍ନ ଠିକାଦାର କିମ୍ବା ବିଭିନ୍ନ ଏଜେନ୍ସିକୁ ନ ଦେଇକି ସରକାର ତାଙ୍କ ପାଖରେ ଯାହା ଲୋକ ଅଛନ୍ତି ତାଙ୍କର ଗୋଟେ ରେଜିଷ୍ଟ୍ରେସନ କରିକି ରଖିଛନ୍ତି। ଯେତେବେଳେ ନୂଆ ସର୍ଭିସ୍ ବାହାରୁଛି, ଚାହେ ସେ ଠିକା ଶ୍ରମିକ ହଉ, ଚାହେ ଯେଉଁଥିରେ ବି ହଉ, ସେଠୁ ନମ୍ବରିଂ କରିକି ପିଲାଙ୍କୁ ପଠାଉଛନ୍ତି ଏବଂ ଠିକା ସରକାର ହିଁ ଜାଣୁଛନ୍ତି ଯେ ଏଇ ଜିନିଷରେ କ'ଣ ହେଉଛି, ମଝିରେ ମଝିରେ କୌଣସି ଦଲାଲ ପଶିବନି, କାହାକୁ ଛଟେଇ ହେବନି ଏବଂ ଲୋକଟା ଠିକ୍ ଉଚିତ ଜାଗାରେ ପହଞ୍ଚିବ। ତେଣୁ ଆମେ ଚାହୁଁଛୁ ହରିୟାଣା ମଡ଼େଲଟାକୁ ଏଠି ବି କାର୍ଯ୍ୟକାରୀ ହଉ। ଯଦି ସେଇଥିରେ କିଛି ନା କିଛି ଟିକେ ଏପଟ ସେପଟ ଥିବ, ତାକୁ ରିଭାଇଜ୍ କରିପାରିବେ। ତାପରେ ରହିଛି ଯେମିତିକି ରେଲୱେ ବିଭାଗରେ ହଉ କିମ୍ବା ଅନ୍ୟାନ୍ୟ ସଫେଇ କର୍ମଚାରୀ ରହିଛନ୍ତି ଠିକା ବିଭାଗରେ, ଆପଣ ଦେଖୁଛନ୍ତି ସେଇ ବିଭାଗରେ କାର୍ଯ୍ୟରତ ଏମ୍ପ୍ଲୟି ମିନିମମ୍ 60-70 ହଜାରରୁ ଲକ୍ଷ ଉପରେ ଦରମା ରହୁଥିଲା ବେଳେ ଏମାନଙ୍କୁ ମାତ୍ର 8,000 ଦିଆଯାଉଛି। ଆଉ 8,000 କାମରେ କାର୍ଯ୍ୟ କରୁଥିବା ଲୋକ କେତେ ଜୋର କାମ କରୁଛି? ଆଉ ରେଗୁଲାର ଏମ୍ପ୍ଲୟି, ମୁଁ ରେଗୁଲାର ଏମ୍ପ୍ଲୟିଙ୍କର ଏଗେନ୍ଷ୍ଟ ଯିବି ନାହିଁ, କିନ୍ତୁ ଏତେ ମାତ୍ରାରେ ମାନେ ଡିଫରେନ୍ସ ପେମେଣ୍ଟ ନ ହେଇକି କମ୍ ସେ କମ୍ ଏବେ ଆମେ ଯେଉଁ ସର୍ବନିମ୍ନ ମଜୁରୀ ହେଉ କିମ୍ବା ଜୀବିକା ମଜୁରୀ ହେଉ, ଆମେ ଡିମାଣ୍ଡ କରୁଛୁ ତାଙ୍କୁ ଲାଗୁ କରାଯାଉ। କାର୍ଯ୍ୟରତ ପିରିୟଡ଼ରେ ଯେଉଁମାନେ କାର୍ଯ୍ୟ କରୁ କରୁ କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଗୋଟେ ସ୍ପେଶାଲ ପ୍ୟାକେଜ ଦିଆଯାଉ। ତତ୍ସହିତ ତାଙ୍କର ଫୁଲ୍ ଟ୍ରିଟମେଣ୍ଟ ଦେବା ଦେଇକି ଯଦି କିଛି ଦୁର୍ଘଟଣାରେ ଅଘଟଣ ଘଟିଯାଉଛି, ପରିବାରରୁ ମଧ୍ୟ ଜଣକୁ ନିଯୁକ୍ତି ଦିଆଯାଉ। ୟାର ପରେ ରହିଛି ଆପଣଙ୍କର, ମୁଁ ଦେଖୁଥିଲି ଥରେ ଅଶୋକା ହୋଟେଲରେ, ସେଠି ଯେଉଁମାନେ ରେଗୁଲାର ଏମ୍ପ୍ଲୟି ଅଛନ୍ତି, ସେଇ ଯିଏ ଝାଡ଼ୁ ସଫା କରୁଛନ୍ତି, ଯଦି ରେଗୁଲାର ଏମ୍ପ୍ଲୟିକୁ, ଏଇଟା ମୁଁ 2013 କଥା କହୁଛି, 13ରୁ ଏ ଭିତରେ 24, 11 ବର୍ଷ ଗଲାଣି, ସେତେବେଳେ ଜଣେ 40,000 ପାଉଛି, କିନ୍ତୁ ଜଣେ ସେଠି 8,000 ପାଉଛି। ମାନେ ଏତେ ଆକାଶ ପାତାଳ ନ ହେଇକି ଆମ ଡିମାଣ୍ଡ ରହୁଛି ମିନିମମ୍ 10%ର ଏପଟ ସେପଟ, କମ୍ ସେ କମ୍ ଜଣେ ଚଳିପାରିବା କଥା, ତାର ପରିବାରକୁ ଚଳେଇବାର କଥା, ଏସବୁ ଡିମାଣ୍ଡ। ତତ୍ ସହିତ social security, gratuity, EPF, pension ଏଗୁଡ଼ାକ ଲାଗୁ ହେବାର କଥା। ଏହା ହିଁ ଆଜି ଡିମାଣ୍ଡ ରହିଛି।
ଆଜି ଆମେ ଲୋଅର ପିଏମ୍ଜି ସମସ୍ତ ପ୍ରମୁଖ କାରଣ ହେଲା 10 ଦଫା ଦାବି ନେଇକି ଆମେ ଲୋଅର ପିଏମ୍ଜି ଆଜି ବିଷୟ ଶ୍ରମିକ ସମାଗମ ହେଇଛି। ସରକାରଙ୍କୁ 10 ଦଫା ଆମେ ଦାବି ଦେଇଛୁ। ସେ ଦାବିରେ ସରକାରକୁ ମାନେ ସରକାରଙ୍କୁ ସୁହାଇଲା ଭଳିଆ ଦାବି ଦିଆଯାଇଛି, ଯେଉଁଟାକି ସରକାର ଲାଭ ରହିବେ, ଶ୍ରମିକମାନଙ୍କ ବି ବହୁତ ଖୁସିରେ ରହିବେ। ଦାବି ହେଲା ପ୍ରମୁଖତଃ ବିଜେପି ସରକାର ଯେଉଁ ହରିୟାଣାରେ ଆଉଟସୋର୍ସିଂ କର୍ମଚାରୀ ବା ମିଡିଲ୍ ଅର୍ଡ଼ର କଣ୍ଟ୍ରାକ୍ଟରକୁ ହଟେଇକି ଡାଇରେକ୍ଟ ନିୟମିତ ସରକାର ଅଧୀନକୁ ନେଇଛନ୍ତି। ଆମେ ଚାହୁଁଛୁ ସରକାର ଓଡ଼ିଶାରେ ସେଇଟା କରନ୍ତୁ। ଯେହେତୁ ବିଜେପି ସରକାର ଅଛି, ଆମେ ଚାହୁଁଛୁ ଭଲ ସରକାର, ବିଜେପି ସରକାର। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରମିକମାନଙ୍କ ଦୁଃଖ ବୁଝନ୍ତି। ଆମେ ଚାହୁଁଛୁ ଏ ସରକାର ଭଲ ଭାବରେ କରିବେ ବୋଲି ଆଶା ରଖୁଛୁ। ରହିଛି ପ୍ରଥମ ହରିୟାଣା ମଡେଲ କୁହାହେଲା। ସେକେଣ୍ଡ ଯେଉଁ ମିନିମମ୍ ୱେଜେସ୍ ପୂର୍ବ ପିଛିଲା ଭାଇ କରିଥିଲେ ମିନିମମ୍ ୱେଜେସ୍, ତାପରେ କିଛି ପାର୍ଥକ୍ୟ ରହିଯାଇଥିଲା। ଯେଉଁମାନେ ସ୍କିଲ୍ ପାଇବା କଥା ତାଙ୍କୁ ସେମି ସ୍କିଲ୍ କରିଛନ୍ତି, ଯେଉଁମାନେ ସେମି ସ୍କିଲ୍ ପାଇବା କଥା ତାଙ୍କୁ ଅନସ୍କିଲ୍ କରିଛନ୍ତି। ସେଇଟାକୁ ହେଲ୍ପର ଶିଷ୍ୟମାନେ ଯେଉଁଟା ସ୍କିଲ୍ ପାଇବା କଥା ସେଥିରୁ ସେମାନେ ବଞ୍ଚିତ ରହିଛନ୍ତି। ସେଇଟାକୁ ଦେଖିକି ପରଖିକି ସଂଶୋଧନ କରିକି ବିଲ୍ ପାରିତ କରିବାକୁ ଆମେ ଅନୁରୋଧ କରୁଛୁ।
କେତେ ଦିନ ଆପଣ କାହାକୁ କହିଥିଲେ, କ'ଣ କରିଥିଲେ ଆପଣ?
ନାଇଁ, ଆମେ ଦେଖନ୍ତୁ, ଆମେ ଯେହେତୁ ଭାରତୀୟ ମଜଦୁର ସଦାବେଳେ ରାଜନୈତିକ ସଂଗଠନ, ସେ ସଦାବେଳେ ସରକାର ଯିଏ ହଉ ନା କାହିଁକି, ଶ୍ରମିକମାନଙ୍କ ପାଇଁ ଯିଏ କାମ ନ କରିବ ତା ପାଇଁ ବିରୋଧ କରି ଆସିଛି, ବିରୋଧ କରିବ, ବିରୋଧ କରୁଥିବ। କିନ୍ତୁ ଆମେ ଚାହୁଁଛୁ ଯେହେତୁ ବିଜେପି ସରକାର ଡବଲ ଇଞ୍ଜିନ୍ ସରକାର, ଆମ ଶ୍ରମିକମାନଙ୍କ ଦୁଃଖ ବୁଝିବେ ବୋଲି ଆମେ ଆଶା ରଖୁଛୁ।